ବାଲାପାଡ଼ୁ ରତ୍ନ ଖଣି ପାହାଡ଼ ଖନନକୁ ତୀବ୍ର ବିରୋଧ। କଟିବ ହଜାର ହଜାର ଗଛ, ନଷ୍ଟ ହେବ ପରିବେଶ। ଜୀବନ ଗଲେ ଯାଉ ପଛେ ଏହି ପର୍ବତ ଛାଡ଼ିବୁ ନାହିଁ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପ୍ରଭାବିତ ଅଞ୍ଚଳବାସୀ। ଏଭଳି ତୀବ୍ର ବିରୋଧ କରିଛନ୍ତି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ବଡ଼ ଇରୁକୁବାଡ଼ି ପଞ୍ଚାୟତ ଅନ୍ତର୍ଗତ ଗାଜିଗାଁ, ତାଡ଼ମା, ପିତାମହଲ ଓ ବାଲାପାଡ଼ୁ କ୍ୱାର୍ଟଜ ଖଣି ଖନନକୁ ଅଞ୍ଚଳବାସୀ ଗୋଟିଏ ଜିଦ୍, କୌଣସି ପରିସ୍ଥିତିରେ ମଧ୍ୟ ଖଣି ଉତ୍ତୋଳନ କରିବାକୁ ଦିଆଯିବ ନାହିଁ ବୋଲି। ଏନେଇ ପ୍ରଭାବିତ ଅଞ୍ଚଳବାସୀ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ସାକ୍ଷାତ କରି ପ୍ରସ୍ତାବିତ କ୍ୱାର୍ଟଜ ଖଣି ଲିଜ୍ ବାତିଲ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ଅବସ୍ଥିତ ଯେଉଁ ବାଲାପାଡ଼ଠାରେ କ୍ୱାର୍ଟଜ ଖଣି ଖୋଲିବାର ଯେଉଁ ସରକାରୀ ଯେଉଁ ଷଡ଼ଯନ୍ତ୍ର ଚଲାଇଛନ୍ତି, ଯେଉଁ କମ୍ପାନୀମାନଙ୍କ ଠାରୁ ହାତ ମିଳେଇ ତାଙ୍କମାନଙ୍କ ଠାରୁ ମୋଟା ଅଙ୍କର ହାତରେ ନେଇକି ଯେଉଁ ଲୋକଙ୍କୁ ନ ଜଣଉନୁ, ଲୋକଙ୍କର ଅସୁବିଧା ସମସ୍ୟା କିଛି ନ ବୁଝୁନୁ, ଯେଉଁଟାକି ଆମର ପାହାଡ଼ ଖୋଲିବା ପାଇଁ ଯୋଜନା କରିଛନ୍ତି, ସେଇଟା ପୁରାପୁରି ଭାବରେ ବିରୋଧ କରୁଛୁ। ସେ ପାହାଡ଼ ଖୋଲିବା ଦ୍ୱାରା ଆମମାନଙ୍କର କିଛି ନହେଲେ 6ରୁ 10 ହଜାର ଲୋକ ଆମର ନିଜ ବାସସ୍ଥାନ ସହିତ ଆମର ଜୀବନ ଜୀବିକା ହରାଇବାକୁ ପଡ଼ିବ। ତେଣୁ ଆମେ ସେଇଟା ପୁରାପୁରି ଭାବରେ ବିରୋଧ କରୁଛୁ। ଆଉ ସରକାର ଏଠି ଏଥିପାଇଁ କଲେକ୍ଟରଙ୍କୁ ଦାବିପତ୍ର ଦେଉଛୁ। ଏହାର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚାଇବୁ। ଆମର ଆଶା କରୁଛୁ, ମୁଖ୍ୟମନ୍ତ୍ରୀ ଯେହେତୁ ଆଦିବାସୀ ଲୋକ, ଆଦିବାସୀ ଲୋକଙ୍କର ପାହାଡ଼ ସହିତ କେତେ ଆନ୍ତରିକ ସମ୍ପର୍କ ସେ ଭଲରେ ଜାଣିଛନ୍ତି। ସେଥିପାଇଁ ଏଇଟା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବେ ଆମ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ।
ଯଦି ତମର
ଆମର ଯେଉଁ ଆଦିବାସୀ ଯେଉଁ ପରମ୍ପରା ଅଛି ଆଜ୍ଞା, ଆମେ ଜନ୍ମରୁ ଟାଙ୍ଗିଆ କୁରାଡ଼ିକୁ ଧରିକି ଆମେ କାମ କରି ଆସୁଛୁ। ସେ ଟାଙ୍ଗିଆ କୁରାଡ଼ି ଧରିକି ସମସ୍ତେ ବାହାରିବୁ। ସେ ଆମେ ଜୀବନ ଦେବୁ ପଛେ, ଜୀବନ ନେବୁ ନହେଲେ ଜୀବନ ଦେବୁ, କିନ୍ତୁ ଆମ ପାହାଡ଼କୁ ଛାଡ଼ିଦେବୁ ନାହିଁ।
ଜିଲ୍ଲାପାଳଙ୍କ ଜରିଆରେ, ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଖଣି ଉତ୍ତୋଳନ ହେଲେ ହିଙ୍ଗିରିକଡ଼ା ପାହାଡ଼ ଆଖପାଖରେ ବସବାସ କରୁଥିବା ଛଅ ଗୋଟି ଗ୍ରାମର ପ୍ରାୟ 1800ରୁ ଅଧିକ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇବ। ଏହି ପାହାଡ଼ ଦ୍ୱାରା ଆମ ଜୀବନ ଜୀବିକା ଚାଲୁଛି। ତେଣୁ ଜୀବନ ଗଲେ ଯାଉ, କିନ୍ତୁ ଏହି ପର୍ବତ ଛାଡ଼ିବୁ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ବାଡ଼ି ପଞ୍ଚାୟତରେ ଯେଉଁ କ୍ୱାର୍ଟଜ ଖଣି ପାଇଁ ବୋଲିକି ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ଆଜି ଏଠାରେ ଉପସ୍ଥିତ ବହୁତ ଲୋକ ଆସିଛନ୍ତି ତାକୁ ବିରୋଧ କରିବା ପାଇଁ ଏବଂ ଆମର ଯେଉଁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ବୋଲିକିରି। କେବଳ ଆମର ଜଣଙ୍କର ମତ ନୁହେଁ ସାର୍, ଏଇଟା ହେଉଛି ସେଇ ଏରିଆର ପୁରା ପାଖାପାଖି ଚାରିଟା ଗ୍ରାମ ପଞ୍ଚାୟତର ଲୋକ ସେଇ ଯେଉଁ ପାହାଡ଼ ଉପରେ ନିର୍ଭର କରିକି ରହୁଛନ୍ତି। ଲୋକ ଆମ ଜଙ୍ଗଲରେ ବସବାସ କରିବେ, ଆମ ଲୋକ ସେଇଠି ଜୀବିକା ନିର୍ବାହ କରିକି ଚଳିକି ରହିବେ।
ଦାବିପତ୍ର ପ୍ରଦାନ ସମୟରେ ବଡ଼ ଇରୁକୁବାଡ଼ି ସମିତି ସଭ୍ୟ ଦୟାନିଧି କଣ୍ଡାଗରି, ସରପଞ୍ଚ କାମେଶ୍ୱର ତାଡ଼ିଙ୍ଗି, ତାଡ଼ମା ସରପଞ୍ଚ ଅଲେମ ଜାକକା ଓ ଭୂଷଣ ବିଡିକା, ପିତାମହଲ ସରପଞ୍ଚ ଶର୍ମିଳା ପାଲକା, ଚନ୍ଦ୍ରଶେଖରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।